ଅନ୍ଧବିଶ୍ୱାସରୁ ପୁଅକୁ ମନ୍ଦିରରେ ଛାଡ଼ିଲେ ବାପା ମା। ଏପରିକି ମନ୍ଦିରରୁ ନ ବାହାରିବା ପାଇଁ ତାଗିଦ ବି କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଡିହ ଗାଁରେ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି। ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ବାଳକ ଯାହାକୁ ଛୁଇଁ ଦେଉଛି, ତା ଦେହରେ ମଳ ବା ବିଷ୍ଠା ଲାଗିଯାଉଥିବା ଗାଁ ଲୋକେ କହୁଛନ୍ତି। କେବଳ ଏତିକି ନୁହେଁ, ବରଂ ଲୁଗାପଟା, ବହି ଖାତା ଯାହାକୁ ସେ ଧରୁଛି, ସେଥିରେ ବିଷ୍ଠା ଲାଗିଯାଉଛି। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ପିଲାଟିକୁ ଗାଁ ମନ୍ଦିରରେ ଛାଡ଼ି ଆସିଛନ୍ତି। ପୁରା ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚା ପାଲଟିଛି। ଅନ୍ୟପଟେ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ହେତୁବାଦୀ।
ସବୁଦିନ ତ ଦେଖାହେଉଛି ସେ ଜିନିଷଟା, ମାନେ ମେନ୍ ହେଉଛି କ'ଣ ହେଉଛି, ତା ଅଟୋମେଟିକ୍ ଇଏ ହେଉଛି। ଯଦି କ'ଣ ହେଉଥାନ୍ତା ତା ଦେହ ଉପରେ ଖରାପ କି ଇଏ ସେ, ହଁ ଆମେ ଜାଣୁଥାନ୍ତେ କ'ଣ ହେଇଛି କ'ଣ ନାହିଁ। ତେଣୁ ତା ମନକୁ ଜଣେ ଠିଆ ହେଇଛି, ଲୋକ ସମସ୍ତେ ଠିଆ ହେଉଛନ୍ତି, ତା ମନକୁ ଲାଗୁଛି। ଏବେ ହେ ଗୁଣିଆ ଆସିଲେ 4 ଦିନ 5 ଦିନ ଏମିତି ଭଲ ହେଉଛି ଆଉ କ'ଣ। ହଁ, ଯେଉଁଟାକୁ ସେଇଟା ହେଉଛି ଆଉ କ'ଣ।
ଯେମିତି ଭାବରେ ବର୍ଣ୍ଣନା ଆପଣ କରୁଛନ୍ତି, ସେଇଟା ହେଉଛି ଆମ ବିଜ୍ଞାନ ଭାଷାରେ ଗୋଟେ ପୋଲ୍ଟରଜିଷ୍ଟ ଫେନୋମେନାନ୍ ବୋଲିକିଣି ତାକୁ କୁହାଯାଏ। ଆଉ କ'ଣ ପାଇଁ ଏ ଘଟଣା ଘଟୁଛି, ଯଦି ତାକୁ ତଦନ୍ତ କରାଯାଏ ଜଣାପଡ଼ିଯିବ। ତେଣୁ ବିଶେଷ କରିକି ଆମର ଯେଉଁମାନେ ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି, ତାଙ୍କ ପାଖକୁ ନେଇକିଣି ପିଲାଟିକୁ କାଉନସିଲିଂ କରିବା।